ଆଫ୍ଟରନୁନ୍ଟା ଷ୍ଟାର୍ଟ ହେଲା ବ୍ୟାଟର ପ୍ରସ୍ତୁତରେ। କାଲି ଥିଲା ଚିତଉ ଅମାବାସ୍ୟା ଆମ ଘରେ। ତ ଏଇଠିକିନା ମାମା ମୋର ଗରମ ଗରମ ବରା କରୁଥିଲା, କାହିଁକି ନା ବିରି ଟିକେ ଅଧିକ ପଡ଼ିଥିଲା। ଆଉ ମୁଁ ଏଠି ଲୁଚି ଲୁଚି ବରା ଖାଉଥିଲି।
ବରାଟା ତ ପୁରା ୟମି ଥିଲା, ଆଉ କ'ଣ କହିବି। ମାମା ଏଠି ଆମ ସମସ୍ତଙ୍କର ବରା ବାଣ୍ଟି ଦେଲା। ଏଇଠିକିନା ମାମା ଆମର ସନ୍ଧ୍ୟା ଧୂପ ଦେଲା। ଆଉ କ'ଣ କହିବି, କାଲି ଯେହେତୁ ଚିତଉ ଅମାବାସ୍ୟା, ମୋ ବାବାଙ୍କର କାଲି ବର୍ଥଡ଼େ। ଆଉ ମାମା ତାକୁ ମନେ ପକେଇ ମନ ଦୁଃଖ କରୁଥିଲା। ମାମା କହିଲେ, ମାମା ମନ ଦୁଃଖ କରନା। ମୁଁ ମାମାକୁ ବୁଝେଇ ଦେଇ ଛାତ ଉପରକୁ ଆସିଗଲି। ମାମାକୁ ସିନା ବୁଝେଇଦେଲି, ମୋ ମନ ବି ଭାରି ଦୁଃଖ। ହେଲେ ଛାଡ଼ନ୍ତୁ, ଆଉ ଭାବିଲେ କ'ଣ ହେବ। ଦେଖନ୍ତୁ ଆମ ମନ୍ଦାର ଗଛ। ଆପଣମାନେ ଭାବୁଥିବେ କେମିତି କହିଦେଉଛି, ଆଉ କ'ଣ କରିବି, ସେମିତି ହିଁ କହିବାକୁ ପଡ଼ିବ, ସିଚୁଏସନ୍ ହିଁ ସେମିତି। ଦେଖୁନାହାନ୍ତି, ଏଇ ଆପଣଙ୍କ ସାଙ୍ଗରେ କଥା ହଉ କେତେ ଜଲ୍ଦି ରାତି ବି ହେଇଗଲାଣି।
ଛାତ ଉପରୁ ଆସିଲା ବେଳକୁ ଟାଇମ୍ ହେଲାଣି 9:30। 9ଟାରେ ମନେ ପଡ଼ିଲା ଯେ ପାଣି ନାହିଁ ଘରେ, ପାଣି ଆଣିକି ଥୋଇଦେଲି ଆଉ ଭିଡ଼ିଓଟିକୁ ଏଇଠି ରଖିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାକୁ ଲାଇକ୍ ଗୋଟେ କରିଦେବେ।